ଦୁର୍ନୀତିର ପଲଙ୍କରେ ବାଲିକୁଦା ବ୍ଲକ। ଅଙ୍ଗନବାଡ଼ିରେ ଚାଲିଛି ମହାଦୁର୍ନୀତି। ବାଲିକୁଦା ବ୍ଲକରେ ଦୁର୍ନୀତି ଚରମ ସୀମାରେ। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିଲେ ବି ଏବେ ବି ଦୁର୍ନୀତି ପଲଙ୍କରେ ମଜା ନେଉଛନ୍ତି ବ୍ଲକ ପ୍ରଶାସନିକ ଅଧିକାରୀ। କାହା ବଳରେ ବଳିଆନ ହେଉଛନ୍ତି ଅଧିକାରୀ? ଅଙ୍ଗନବାଡ଼ିରେ ମହାଦୁର୍ନୀତି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ବୋରିକିନା ପଞ୍ଚାୟତର ଡୋଭାଳ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର। ଏହି ଅଙ୍ଗନବାଡ଼ି କେନ୍ଦ୍ରର ଚରମ ଦୁର୍ନୀତିକୁ ନେଇ ଡୋଭାଳ ଗ୍ରାମର ଅଶୋକ ସ୍ୱାଇଁ ନାମକ ବ୍ୟକ୍ତି ସୂଚନା ଅଧିକାରରେ ତଥ୍ୟ ମାଗିଥିଲେ ବି ମାସ ମାସ ବିତି ଯାଇଥିଲେ ବି ତାଙ୍କୁ ତଥ୍ୟ ଦିଆଯାଉନାହିଁ। ତେବେ କ'ଣ ପାଇଁ ତାଙ୍କୁ କିଛି ତଥ୍ୟ ଦିଆଯାଉନାହିଁ, ତାହାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ଅଶୋକ କୁମାର ସ୍ୱାଇଁ, ବୋରିନା ଗ୍ରାମ ପଞ୍ଚାୟତ, ଗ୍ରାମ ଡୋଭାଳ। ତାପରେ ସାର୍, କ'ଣ ହେଲା କି ଆମର ଯେଉଁ ଅଙ୍ଗନବାଡ଼ିର ଯେଉଁ ସଂସ୍ଥା, କରୋନା କାଳରୁ ଯେଉଁ ଅର୍ଥ ଆସିଥିବାର ତାର ଆମ ଡୋଭାଳ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର।
ଆପଣ କେଉଁ ଅଙ୍ଗନବାଡ଼ି କେନ୍ଦ୍ର ଉପରେ କହିବେ?
ମୁଁ ଜଣେ ସେଠି ସଭ୍ୟ ଅଛି। କିଛି ପଚରା ନାହିଁ, ଉଚରା ନାହିଁ। କରୋନା ସମୟରୁ କେତେ ଟଙ୍କା ଆସିଛି ତାର ହିସାବ କିତାବ ନାହିଁ। ଆଜିକି 24/3/2024। ସୂଚନା ଅଧିକାରୀକି ମାଗିଲା ପରେ ବି ତାର ପ୍ରତିଫଳନ କିଛି ନାହିଁ।
କେତେ ମାସ ହେଲା ମାଗିଲେଣି ସୂଚନା ଅଧିକାରୀ?
3-4 ମାସ ହେଇଗଲାଣି ଆଜ୍ଞା। ତାପରେ ଆମର ମେଡ଼ିକାଲ ଅଫିସରଙ୍କୁ ବି ଅଭିଯୋଗ କରିଥିଲୁ। ମେଡ଼ିକାଲ ଅଫିସର ଆସିକିରି କହିଛନ୍ତି 11 ତାରିଖ, ଆମର ଜୁଲାଇ 11ରେ ସମାଧାନ ବାଟ କରିବେ ବୋଲି। ମୋର ସାର୍ ବିଶ୍ୱାସ ହେଉନି, କାହିଁକି ନା ଇଲେକ୍ସନ୍ ପୂର୍ବରୁ 6 ମାସ ହେଲା ମୁଁ ଆଜ୍ଞା ଅଭିଯୋଗ କରିଛି, ଏପର୍ଯ୍ୟନ୍ତ ତାର କିଛି ପ୍ରତିଫଳନ ନାହିଁ। ଆଉ 11 ତାରିଖ ହେବ ବୋଲି କ'ଣ ମୁଁ ମୋର ସନ୍ଦେହ ଘେରରେ ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ସରକାର ଆଉ ଅଫିସରମାନେ ଆର ଦାୟିତ୍ୱ ନେଇ ଟିକେ କାର୍ଯ୍ୟନିର୍ବାହ କଲେ ଠିକ୍ ସେ କେମିତି କ'ଣ ଅଙ୍ଗନବାଡ଼ି ଚାଲିବ, ଭଲ ମନ୍ଦ ଲୋକଙ୍କ ଗାଁର ସୁବିଧା ଅସୁବିଧା ପାଇଁ ଭଲ ହେଲେ ମୋର ଅନୁରୋଧ ଏତିକି ଆପଣଙ୍କ ଦ୍ୱାରା।
ସୂଚନା ଅଧିକାରୀ ଯେଉଁ ତଥ୍ୟ ମାଗୁଛନ୍ତି, ଯେଉଁ ମିଳୁନି, ଆପଣ କ'ଣ ଅନୁମାନ କରୁଛନ୍ତି? ଏଥିରେ କିଛି ରାଜନୀତି ଚାପ ରହୁଛି କି?
ରାଜନୀତି ତ ପୁରା ହଡ଼ପ କରିଛନ୍ତି ଟଙ୍କାକୁ। ଟଙ୍କା ସମସ୍ତେ ମିଶି ଭାଗ ବାଣ୍ଟି ଖାଇଛନ୍ତି।
କିଏ କିଏ ଖାଇଛନ୍ତି?
ହଁ, ମେନ୍ ହେଉଛନ୍ତି ଆବାହକ, ଅଙ୍ଗନବାଡ଼ିର ଯିଏ ଆବାହକ ସେ ତ ମୁଖ୍ୟ। ତାପରେ ତାଙ୍କର ଥିବେ ଉପରେ କିଏ ତ ଆମେ ତ ଜାଣିନୁ। ଆମେ ତ ମାଗିଲେ ଦେଉନାହାନ୍ତି। ଆଉ ମୋତେ ତ ମିଟିଂ ଡକରା ନାହିଁ ଏପର୍ଯ୍ୟନ୍ତ। କରୋନା କାଳରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ିର ସଭ୍ୟ ହିସାବରେ ମୁଁ ଅଛି, କିନ୍ତୁ ତାର ଟିକେ କେଉଁ ଦିନ ଡାକି ନାହାନ୍ତି କି ରେଜୁଲେସନ୍ ବୁଲେଇ ନାହାନ୍ତି କି ମୋତେ କିଛି ସେ ବାବଦରେ ଆଲୋଚନା କରିନାହାନ୍ତି।
ସିଡିପିଓଙ୍କୁ ଅଭିଯୋଗ କରିଥିଲେ?
ସିଡିପିଓକୁ ଅଭିଯୋଗ କରିଛୁ, ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଅଭିଯୋଗ କରିଛୁ, ବିଡ଼ିଓ ସାର୍ଙ୍କୁ ଆଜି ପର୍ଯ୍ୟନ୍ତ ମାଗିଛୁ ପୋଷ୍ଟାଲ ମାଧ୍ୟମରେ, ତାର ପ୍ରତିଫଳନ କିଛି ନାହିଁ। ଆଉ ତେଣୁ ଆପଣଙ୍କ ଦ୍ୱାରା ଯଦି କିଛି ହେଇପାରେ, ଆପଣଙ୍କ ସାହାଯ୍ୟ ନେଇ ଏତିକି ମୋର ଚାହୁଁଛି ଯେମିତି ସାର୍ ମୋର ଦରକାର, ଯେଉଁ ଟଙ୍କା ଆସିଛି ତାର ଖର୍ଚ୍ଚ ହିସାବ ଭାଉଚର ଦେବେ ସବୁର।
କ'ଣ ଚାହୁଁଛନ୍ତି ଆପଣ?
ଯାହା ମୁଁ ମୋର ମାଗିଛି, ମୁଁ ତ ସବୁ ଇଏ କରିନି, ଯେତିକି ମାଗିଛି ମୋତେ ଆଗ ହିସାବ ଦିଅନ୍ତୁ।
ଅଙ୍ଗନବାଡ଼ିରେ ପିଲା ପଢ଼ୁଛନ୍ତି ଠିକ୍ ନା କେନ୍ଦ୍ର ଖୋଲା ହେଉନି?
ନାଇଁ, କେନ୍ଦ୍ର ଯେଉଁଟା ସତ୍ୟ, କେନ୍ଦ୍ର ଖୋଲା ହେଉଛି, ପିଲା ଆସୁଛନ୍ତି ତାଙ୍କର ସେ ଚାଲିଛି। ସେ ବାବଦରେ ମୁଁ ଭୁଲ କାହିଁ କହିବି? ଠିକ୍ ଅଛି, ସବୁ ଚାଲିଛି।
ଗାଁ କଲ୍ୟାଣ ପଇସା ସଠିକ୍ ଖର୍ଚ୍ଚ ହେଉଛି?
ଗାଁ କଲ୍ୟାଣ ପଇସା ଆଉ କରୋନା କାଳରୁ ଯେତେ ପଇସା ଟୋଟାଲ ହଡ଼ପ।
Bureau report, Anjana TV.